ହୋଲିରେ ଅଘଟଣ ରୋକିବାକୁ ପ୍ରସ୍ତୁତ ଓଡ଼ିଶା ଅଗ୍ନିଶମ ବାହିନୀ। ଭୁବନେଶ୍ୱର ଉପକଣ୍ଠ ନଦୀ କେନାଲ ଗୁଡିକରେ ମୁତୟନ ରହିବେ ଅଗ୍ନିଶମ କର୍ମଚାରୀ। ପାଞ୍ଚଟି ସ୍ଥାନରେ ଥିବା ଗାଧୁଆ ତୁଠରେ ମୁତୟନ ହେବେ ଲାଇଫ ବୟ। ତାଙ୍କ ପାଖରେ ଲାଇଫ ଜ୍ୟାକେଟ ରହିବ। Machine, rubber boat, under water କର୍ମଚାରୀ ଏବଂ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ରହିବ। କୁଆଖାଇ, ଦୟା, ଧଉଳି ପରି କେନାଲ, ସେଭଳି ବାଲିପାଟଣା, ବାଲିଅନ୍ତା, ବଙ୍କୁଆଳ ନଦୀଗୁଡ଼ିକ ତୁଠରେ ମୁତୟନ ରହିବେ ଏହି ରେସ୍କ୍ୟୁ ଟିମ୍। ପ୍ରତି ତୁଠରେ 6 ଜଣ ରେସ୍କ୍ୟୁ ଟିମ୍ ରହିବେ। ପାଞ୍ଚଟି ବିପଦପୂର୍ଣ୍ଣ ତୁଠକୁ ଚିହ୍ନଟ କରିଛି ଅଗ୍ନିଶମ ବାହିନୀ। ନଦୀ ପୋଖରୀ ଭିତରକୁ ଯିବା ପାଇଁ ବାରଣ କରିବା ସହିତ ନିଶାସକ୍ତ ଅବସ୍ଥାରେ ପାଣିକୁ ନ ଯିବାକୁ କୁହାଯାଇଛି।
ଆମର ଦେଖୁଥିବେ, ଭୁବନେଶ୍ୱର ଉପକଣ୍ଠରେ ହୋଲି ପାଇଁ, ହୋଲିକୁ ଆଖି ଆଗରେ ରଖି କୌଣସି ପ୍ରକାର ଅଘଟଣ ନ ଘଟେ, କୌଣସି ପ୍ରକାର କ୍ୟାଜୁଆଲିଟି ନ ହୁଏ କି କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଓଡ଼ିଶା ଅଗ୍ନିସେବା ସଂସ୍ଥା ଓ ଜରୁରୀକାଳୀନ ସେବା ସଂସ୍ଥାରୁ ଡିଜିଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଜାଗା ଗୁଡ଼ିକ ଆଇଡେଣ୍ଟିଫାଇ କରିଛୁ, ଯେଉଁଟା ଅଧିକ ରିସ୍କ ଥାଏ, ସେ ଭିତରେ ହେଲା ପାଞ୍ଚଟି ଜାଗା ଆମେ ଆଇଡେଣ୍ଟିଫାଇ କରିଛୁ। ସେଇ ପାଞ୍ଚଟି ଜାଗାରେ ଆମେ ଆମର ରେସ୍କ୍ୟୁ ଟିମ୍ ମୁତୟନ କରିଅଛୁ ଓ ପ୍ରତ୍ୟେକ ସେଇ ଜାଗା ଗୁଡ଼ିକ ହେଲା ଆପଣଙ୍କର ଦୟା ନଦୀ ତଟ ଆଉ କୁଆଖାଇ ବ୍ରିଜ୍ ଓ ପୁରୀ କେନାଲ, ଆପଣଙ୍କର ବାଲିପାଟଣାର ଯେଉଁ ଅଛି ସିମ୍ଫୋନି, ସାଇଫୋନି ଅଛି, ପ୍ଲସ୍ ଆପଣ ବାଲିଅନ୍ତାର ଯେଉଁ ତଟ ଅଛି, ନଦୀ ତଟ ଅଛି, ସେଇ ପାଞ୍ଚଟି ଜାଗାକୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଏଇ ପାଞ୍ଚଟି ଜାଗାରେ ଆମର ପାଞ୍ଚଟି ଟିମ୍ ମୁତୟନ ରହିବେ ଓ ଏଇ ତା ସହିତ ଆମର ଯେଉଁ ଏକ୍ଜିଷ୍ଟିଂ ଫାୟାର ଷ୍ଟେସନ୍ ଅଛି, ବାଲିପାଟଣା, ବାଲିଅନ୍ତା, କଳ୍ପନା, ଟମାଟୋ, ସବୁ ଜାଗାରେ ସେମାନେ ନିଜ ଟିମ୍ ରହିବେ। ତା ସହିତ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ଭୁବନେଶ୍ୱରରେ ଷ୍ଟାଣ୍ଡ ବାଇ ରହିବେ। ଏଇ ପାଞ୍ଚଟି ଟିମ୍ରେ ଆମେ ଦେଉଅଛୁ, ପ୍ରତ୍ୟେକ ସାଙ୍ଗରେ 6 ଜଣ ଅଗ୍ନିଙ୍କ ସହ ଜଣେ ଅଫିସର ମଧ୍ୟ ନିୟୋଜିତ ହେବେ ଓ ସିନିୟର ଅଫିସର ମାନେ ତାକୁ ସୁପରଭାଇଜ କରାଯିବ। ସେମାନଙ୍କ ପାଖରେ ଆମର ରେସ୍କ୍ୟୁ ଗିୟର୍ସ ଯାହା ଅଛି, ଆମର ରେସ୍କ୍ୟୁ ଟୁଲ୍ସ, ଆପଣ life buoy, life jacket, rescue line, scuba set ଓ ରବର ବୋଟ୍, OBM, ଏହା ସହିତ ସେମାନେ ମୁତୟନ ରହିବେ। ସେମାନଙ୍କର ମୁଖ୍ୟ କାମ ହେବ ଲୋକମାନଙ୍କୁ ମାନେ କହିବେ ଯେ ଆପଣ ଅଧିକ ପାଣି ଭିତରକୁ ଯାଆନ୍ତୁ ନାହିଁ, ସେମାନଙ୍କୁ କହିବେ। ତା ସହିତ ଯଦି କୌଣସି ଲୋକ ଭୁଲବଶତଃ ଯାଏ, ତାଙ୍କୁ ଉଦ୍ଧାର କରିବେ। ଯଦି କୌଣସି ପ୍ରକାର ଲୋକର କୌଣସି ଆସିଷ୍ଟାନ୍ସ ଦରକାର ପଡ଼େ, ସେମାନେ ମଧ୍ୟ ତାକୁ ସାହାଯ୍ୟ କରିବେ।